ଦର୍ଶକ ବନ୍ଧୁ, ଦ୍ୱିତୀୟ ଦିନରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଇଂରାଜୀ ବୋଲରମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପରାସ୍ତ କରି ମ୍ୟାଚ୍ରେ ଏକ ବଡ଼ ଅଗ୍ରଣୀ ହାସଲ କରିଛନ୍ତି। ବର୍ତ୍ତମାନ ତୃତୀୟ ଦିନରେ ଭାରତୀୟ ଦଳ ଅଗ୍ରଣୀ ହାସଲ କରିବ। ଦୋସ୍ତ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ହାଇଦ୍ରାବାଦ ଗ୍ରାଉଣ୍ଡରେ ଖେଳାଯାଉଛି। ଏହି ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ଖେଳ ଶେଷ ହୋଇସାରିଛି। ବନ୍ଧୁଗଣ, ଆପଣ ଜାଣନ୍ତି କି ଦ୍ୱିତୀୟ ଦିନରେ କ'ଣ ଘଟିଲା? ଏହାପରେ ଭାରତୀୟ ଦଳ ଆହୁରି ଶକ୍ତିଶାଳୀ ସ୍ଥିତିରେ ପହଞ୍ଚି ପାରିଛି ଏବଂ ଇଂଲଣ୍ଡର ଅବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ଦଳ ଟସ୍ ଜିତିଥିଲା ଏବଂ ପ୍ରଥମ ଇନିଂସରେ 246 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲା। ପ୍ରଥମ ଦିନରେ ଭାରତୀୟ ଦଳ 119 ରନ୍ ସଂଗ୍ରହ କରିଥିଲା ଏବଂ ଭାରତ ମାତ୍ର ଗୋଟିଏ ୱିକେଟ୍ ହରାଇଥିଲା। କିନ୍ତୁ ବନ୍ଧୁଗଣ, ଯେତେବେଳେ ଦ୍ୱିତୀୟ ଦିନରେ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ଭାରତର ଇନିଂସ ଆରମ୍ଭ କରିବାକୁ ବାହାରିଥିଲେ, ସେତେବେଳେ ବନ୍ଧୁମାନେ, ଜୋ ରୁଟ୍ ପ୍ରଥମ ଓଭରରେ ଭାରତକୁ ଏକ ବଡ଼ ଝଟକା ଦେଇଥିଲେ ଜୟସ୍ୱାଲଙ୍କ ୱିକେଟ୍ ନେଇ। ଦୋସ୍ତ, ଜୟସ୍ୱାଲ 80 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ, ସେ ଆଉଟ୍ ହୋଇଥିଲେ ଏବଂ ଦୋସ୍ତ, ଦ୍ୱିତୀୟ ଦିନରେ ଭାରତର ୱିକେଟ୍ ଖୁବ୍ ଶୀଘ୍ର ଖସି ଯାଇଥିଲା। କିନ୍ତୁ ବନ୍ଧୁମାନେ, ଏହାପରେ ରାହୁଲ ଏକ ଚମତ୍କାର ପ୍ରଦର୍ଶନ କରିଥିଲେ। ଉଭୟଙ୍କ ଉତ୍କୃଷ୍ଟ ବ୍ୟାଟିଂ ହେତୁ ଭାରତ ଦଳ 150 ରନ୍ ଅତିକ୍ରମ କରିସାରିଥିଲା। କିନ୍ତୁ ବନ୍ଧୁମାନେ, 150 ରନ୍ ଅତିକ୍ରମ କରିବା ପରେ 159 ରନ୍ ସ୍କୋରରେ ଭାରତ ତୃତୀୟ ଝଟକା ପାଇଥିଲା ଏବଂ ଏହି ଝଟକା ଦେଇଥିଲେ ଟମ୍ ହାର୍ଟଲି। ଏବଂ ବନ୍ଧୁମାନେ, 23 ରନ୍ ସ୍କୋର କରିବା ପରେ ଗିଲ୍ ଆଉଟ୍ ହୋଇଥିଲେ ଏବଂ ଗିଲ୍ ଏହି ମ୍ୟାଚ୍ରେ ସମ୍ପୂର୍ଣ୍ଣ ସଂଘର୍ଷ କରୁଥିବାର ଦେଖାଯାଇଥିଲା। କିନ୍ତୁ ଏହି ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ବ୍ୟାଟ୍ ସମ୍ପୂର୍ଣ୍ଣ ଗର୍ଜନ କରୁଥିଲା। ତେଣୁ ଶ୍ରେୟସ ଆୟର ତାଙ୍କୁ ସମର୍ଥନ କରିବାକୁ ଆସିଥିଲେ ଏବଂ ବନ୍ଧୁ, ଆୟର ମଧ୍ୟ ଏହି ମ୍ୟାଚ୍ରେ ବ୍ରିଟିଶଙ୍କ ବ୍ୟାଣ୍ଡ ବଜାଇଥିଲେ। ଏବଂ ବନ୍ଧୁମାନେ, ଏହାପରେ କେଏଲ୍ ରାହୁଲ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ତାଙ୍କର ଅର୍ଦ୍ଧଶତାବ୍ଦୀ ପୂରଣ କରିଥିଲେ ଏବଂ ଭାରତର ସ୍ଥିତିକୁ ସମ୍ପୂର୍ଣ୍ଣ ଦୃଢ଼ କରିଥିଲେ। କିନ୍ତୁ ବନ୍ଧୁଗଣ, ଧୀରେ ଧୀରେ ଭାରତ ଦଳ ଇଂଲଣ୍ଡ ଉପରେ ଚାପ ବଢ଼ାଉଥିଲା ଏବଂ ଭାରତୀୟ ଦଳ ମଧ୍ୟ 200 ରନ୍ର ଅତିକ୍ରମ କରିସାରିଥିଲା। କିନ୍ତୁ ଏହି ସମୟ ମଧ୍ୟରେ 223 ରନ୍ ସ୍କୋରରେ ରିହାନ ଅହମ୍ମଦ ଭାରତକୁ ଚତୁର୍ଥ ବଡ଼ ଝଟକା ଦେଇଥିଲେ ଏବଂ ଶ୍ରେୟସ ଆୟର ଥିଲେ ଆଉଟ୍। ବନ୍ଧୁମାନେ, 35 ରନ୍ରେ ଚମତ୍କାର ଇନିଂସ ଖେଳିବା ପରେ ଆୟର ଆଉଟ୍ ହୋଇଥିଲେ, ଯେଉଁଠାରେ ରବୀନ୍ଦ୍ର ଜାଡେଜା ତାଙ୍କ ବହିଷ୍କାର ପରେ ରାହୁଲଙ୍କ ସମର୍ଥନ କରିବାକୁ ଆସିଥିଲେ। ବନ୍ଧୁମାନେ, ଏହି ସମୟରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଏକ ଚମତ୍କାର ପ୍ରଦର୍ଶନ କରିଥିଲେ ଯେ ଭାରତର ସ୍କୋର ଇଂଲଣ୍ଡ ଠାରୁ ଆଗରେ ଥିଲା ଏବଂ ଏହି ଦୁଇଟିର ଉତ୍କୃଷ୍ଟ ବ୍ୟାଟିଂ ହେତୁ ଭାରତୀୟ ଦଳ ବର୍ତ୍ତମାନ କେଏଲ୍ ରାହୁଲଙ୍କ ଠାରୁ ଅଧିକ ଆଶା କରିବା ଆରମ୍ଭ କରିଦେଇଥିଲା। ଧୀରେ ଧୀରେ ତାଙ୍କ ଶତାବ୍ଦୀ ଆଡ଼କୁ ଗତି କରି ରବୀନ୍ଦ୍ର ଜାଡେଜା ମଧ୍ୟ ତାଙ୍କୁ ସମର୍ଥନ କରୁଥିଲେ। କିନ୍ତୁ ବନ୍ଧୁଗଣ, ଯେତେବେଳେ କେଏଲ୍ ରାହୁଲ ତାଙ୍କ ଶତାବ୍ଦୀ ପାଇଁ ମାତ୍ର 14 ରନ୍ ଆବଶ୍ୟକ କରନ୍ତି, ସେତେବେଳେ କେଏଲ୍ ରାହୁଲ ଏକ ବଡ଼ ସଟ୍ ଖେଳିଥିଲେ ଏବଂ 288 ରନ୍ ସ୍କୋରରେ ଟମ୍ ହାର୍ଟଲି କେଏଲ୍ ରାହୁଲଙ୍କୁ ବରଖାସ୍ତ କରିଥିଲେ। ରାହୁଲ 86 ରନ୍ ଚମତ୍କାର ଇନିଂସ ଖେଳିବା ପରେ ଆଉଟ୍ ହୋଇଥିଲେ। ବନ୍ଧୁଗଣ, ରାହୁଲ ତାଙ୍କ ଶତାବ୍ଦୀ ଠାରୁ 14 ରନ୍ ଦୂରରେ ରହିଥିଲେ। କିନ୍ତୁ ବନ୍ଧୁମାନେ, ଏହାପରେ କେଏସ୍ ଭରତ ଏବଂ ରବୀନ୍ଦ୍ର ଜାଡେଜା ଚମତ୍କାର ପ୍ରଦର୍ଶନ କରି ଭାରତର ସ୍କୋରକୁ 300ରୁ ଅଧିକକୁ ନେଇଥିଲେ ଏବଂ ଏହି ମ୍ୟାଚ୍ରେ ବନ୍ଧୁମାନେ, ରବୀନ୍ଦ୍ର ଜାଡେଜା ଏକ ଚମତ୍କାର ଲାଇନରେ ବ୍ୟାଟିଂ କରୁଥିଲେ ଏବଂ ଏହାପରେ କେଏସ୍ ଭରତ ମଧ୍ୟ ରବୀନ୍ଦ୍ର ଜାଡେଜାଙ୍କ ସହିତ ସ୍କୋରକୁ ବଢ଼ାଇଥିଲେ, ଏକ ଚମତ୍କାର ପ୍ରଦର୍ଶନ ପ୍ରଦାନ କରିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଷଷ୍ଠ ୱିକେଟ୍ ପାଇଁ ଏକ ବଡ଼ ଭାଗିଦାରୀ କରିଥିଲେ ଏବଂ ଭାରତର ସ୍କୋରକୁ 350 ରନ୍ ଅତିକ୍ରମ କରିଥିଲେ। ଏବଂ ବନ୍ଧୁଗଣ, ଭାରତୀୟ ଦଳ ସମ୍ପୂର୍ଣ୍ଣ ଦୃଢ଼ ସ୍ଥିତିରେ ଥିଲା। କିନ୍ତୁ ବନ୍ଧୁଗଣ, ସ୍କୋର 356 ଥିଲା। ଏଥର ଶିଖର ଭରତଙ୍କ ୱିକେଟ୍ ପଡ଼ିଥିଲା। ଭାରତ 41 ରନ୍ରେ ଜୋ ରୁଟ୍ଙ୍କ ଦ୍ୱାରା ଆଉଟ୍ ହୋଇଥିଲେ ଶିଖର ଭରତ। ଏପରେ ଅଶ୍ୱିନୀ ଆସିଲେ ଆଉ ଗଲେ। ଅଶ୍ୱିନୀ ଜାଡେଜାଙ୍କ ସହିତ ଏକ ଭୁଲ ବୁଝାମଣା ପାଇଁ 1 ରନ୍ କରିବା ପରେ ରନ୍ ଆଉଟ୍ ହୋଇ ଫେରି ଯାଇଥିଲେ। ଏପରେ ଜାଡେଜାଙ୍କ ସହିତ ପାରିକୁ ଆଗକୁ ବଢ଼ାଇବା ପାଇଁ ଆସିଥିଲେ ଅକ୍ଷର ପଟେଲ, ଯିଏକି ଦ୍ୱିତୀୟ ଦିନରେ ଜାଡେଜାଙ୍କ ସହିତ not out ରହିଛନ୍ତି। ଅକ୍ଷର ପଟେଲ 62ଟି ବଲ୍ ଖେଳି ଗୋଟିଏ ଛକା ଏବଂ ପାଞ୍ଚଟି ଚୌକା ସହିତ 35 ରନ୍ରେ not out ଥିବାବେଳେ ସେପଟେ ଧୁଆନ୍ଧାର ବ୍ୟାଟିଂ ପ୍ରଦର୍ଶନ କରିଥିବା ରବୀନ୍ଦ୍ର ଜାଡେଜା 155ଟି ବଲ୍ ଖେଳି ଦୁଇଟି ଛକା ଓ ସାତୋଟି ଚୌକା ସହିତ 81 ରନ୍ରେ ଅପରାଜିତ ରହିଛନ୍ତି। ଏଥିସହିତ ଭାରତ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ସାତୋଟି ୱିକେଟ୍ ହରାଇ 421 ରନ୍ର ସଂଗ୍ରହ କରିଛି। ତେବେ ଭାରତ ଇଂଲଣ୍ଡ ଠାରୁ 175 ରନ୍ ଆଗରେ ରହିଛି। ତେବେ ଦର୍ଶକ ବନ୍ଧୁ, ଏଇ 2 ଦିନ ଭିତରେ ଆପଣମାନଙ୍କୁ ସବୁଠାରୁ ଭଲ ବ୍ୟାଟିଂ କାହାର ନଜର ଆସିଲା, ଜୟସ୍ୱାଲ ନା କେଏଲ୍ ରାହୁଲ ନା ରବୀନ୍ଦ୍ର ଜାଡେଜା? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।